ପୃଥିବୀରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ବିନା ସଂଘର୍ଷ ଏବଂ ବିନା ଆଘାତରେ କେହି ମହାନ ହୋଇନାହିଁ। ମନ୍ଦିରରେ ପୂଜା ପାଉଥିବା ପଥର ମଧ୍ୟ ହାତୁଡ଼ିର ପ୍ରହାର ବିନା ଭଗବାନ ବନିନାହିଁ। ଜୀବନରେ ଖୁସିରେ ବଞ୍ଚିବା ପାଇଁ ଦୁଇଟି ଜିନିଷ ଆବଶ୍ୟକ। ଯାହା ତୁମର ପସନ୍ଦ ତାକୁ ହାସଲ କରିବାକୁ ଚେଷ୍ଟା କର, ଆଉ ଯାହା ତୁମେ ହାସଲ କରିଛ ତାକୁ ପସନ୍ଦ କରିବାକୁ ଚେଷ୍ଟା କର। ତୁମେ ଦୁନିଆ ପାଇଁ ଜଣେ ସାଧାରଣ ବ୍ୟକ୍ତି ହୋଇପାର, କିନ୍ତୁ ଗୋଟିଏ ସାଧାରଣ ବ୍ୟକ୍ତି ପାଇଁ ତୁମେ ଜଣେ ମହାନ ହସ୍ତି। ସଫଳ ବ୍ୟକ୍ତି ହେଉ ଅଥବା ଅସଫଳ ବ୍ୟକ୍ତି, ଉଭୟଙ୍କ ପାଇଁ ଗୋଟିଏ ଦିନ 24 ଘଣ୍ଟା ହୋଇଥାଏ। ଅସଫଳ ବ୍ୟକ୍ତି କୁହନ୍ତି, ସମୟ ଅଭାବରୁ ଏହା କରିପାରିଲି ନାହିଁ, ତାହା କରିପାରିଲି ନାହିଁ। କିନ୍ତୁ ସଫଳ ବ୍ୟକ୍ତି ସମୟର ଅଭାବ କଥା କେବେ କୁହନ୍ତି ନାହିଁ। ଲୋକେ କୁହନ୍ତି, କଥାବାର୍ତ୍ତା ସେଇମାନଙ୍କ ସହିତ କର ଯେଉଁମାନଙ୍କ ସହିତ କଥା ହେବାକୁ ତୁମକୁ ଭଲ ଲାଗେ। କିନ୍ତୁ ମୁଁ କହୁଛି, କଥାବାର୍ତ୍ତା ସେଇମାନଙ୍କ ସହିତ କର ଯେଉଁମାନଙ୍କୁ ତୁମ କଥା ଶୁଣିବାକୁ ଭଲ ଲାଗେ। ବିନା ବୁଝି କାହାକୁ ପସନ୍ଦ କର ନାହିଁ ଏବଂ ବିନା ବୁଝି କାହାକୁ ଦୂରେଇ ବି ଦିଅ ନାହିଁ। ନଖ ବଢ଼ିଲେ ଆମେ ନଖ କାଟୁ, ଆଙ୍ଗୁଠି ନୁହେଁ। ଠିକ୍ ସେମିତି ସମ୍ପର୍କରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲେ ପ୍ରୋବ୍ଲେମକୁ ଖତମ କର, ସମ୍ପର୍କକୁ ନୁହେଁ। ହଜାରେ ଭୁଲ କରିଲା ପରେ ବି ତୁମେ ନିଜକୁ ନିଜେ ଭଲ ପାଉଛ, ତେବେ କାହିଁକି ଅନ୍ୟର ଗୋଟେ ଭୁଲ ଦେଖିଲା ପରେ ତା ପ୍ରତି ତୁମର ଭଲ ପାଇବା କମିଯାଉଛି? ଭୋକିଲା ପେଟ, ଖାଲି ପକେଟ ଏବଂ ମିଛ ଭଲପାଇବା ମଣିଷକୁ ବହୁତ କିଛି ଶିଖେଇଥାଏ।